ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଦେଖିବା ପାଇଁ ମିଳୁଛି। ସ୍ଥାନୀୟ ଓ କେନ୍ଦ୍ରୀୟ ନେତାଙ୍କ ମତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଏ ପ୍ରସଙ୍ଗରେ ମତ ରଖିଛନ୍ତି ସାଂସଦ ଜୁଏଲ ଓରାମ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ମତ ଉପରେ ପ୍ରତିକ୍ରିୟା ଦେଇ ଜୁଏଲ ଓରାମ କହିଛନ୍ତି, ସ୍ଥାନୀୟ ବିଧାୟକଙ୍କ ହିସାବ ଭୁଲ ରହିଛି। ତାଙ୍କ ଉପରେ କିଛି ଚାପ ଥାଇପାରେ, କିଛି ଗୋଷ୍ଠୀ ତାଙ୍କ ଉପରେ ଚାପ ପକାଉଛନ୍ତି। ରାଜ୍ୟ ସଭାପତି ତାଙ୍କୁ ଡାକି ଏହି ପ୍ରସଙ୍ଗରେ ଆଲୋଚନା କରିବେ ବୋଲି କହିଛନ୍ତି ଜୁଏଲ ଓରାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କର ବିଭିନ୍ନ ସମୟରେ ଭିନ୍ନ ମତ ଦେଖିବା ପାଇଁ ମିଳିଛି। ଜୟନ୍ତ ଷଡ଼ଙ୍ଗୀ କହିଥିଲେ, ସେ ପ୍ରକଳ୍ପ କାମକୁ ସମର୍ଥନ କରୁଛନ୍ତି, ବିକାଶ କାମକୁ ସମର୍ଥନ କରୁଛନ୍ତି, ହେଲେ ଯାହା ହେଉଛି ଆଇନ ଭିତରେ ହେଉ। ସେପଟେ ସଂସଦରେ ଏହି ପ୍ରସଙ୍ଗ ଉଠାଇଥିବା ଅପରାଜିତା ଷଡ଼ଙ୍ଗୀଙ୍କ ଆଭିମୁଖ୍ୟକୁ ଏ ପ୍ରକାରର ସମର୍ଥନ କରିଛନ୍ତି ଜୁଏଲ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ବିଜେପି ଜୋରଦାର ଲଢ଼େଇ କରିବ ବୋଲି କହିଛନ୍ତି। ଶ୍ରୀମନ୍ଦିର ଆଖପାଖରେ ହେଉଥିବା ନିର୍ମାଣ କାମକୁ ସେ ବେଆଇନ ବୋଲି ମଧ୍ୟ କହିଛନ୍ତି।
ଅପରାଜିତା ଷଡ଼ଙ୍ଗୀ ଏହି ପ୍ରସଙ୍ଗ ପ୍ରଥମ ଉଠାଇଥିଲେ, ତାପରେ ସମ୍ବିତ ପାତ୍ର ମଧ୍ୟ ଉଠାଇଥିଲେ, କିନ୍ତୁ ପୁରୀର ବିଧାୟକ ଯିଏକି ବିଜେପି ବିଧାୟକ, ସେ କଥାକୁ ସମର୍ଥନ କରିଥିଲେ। ତେବେ ବିଜେପିର ଆକ୍ଚୁଆଲି ଷ୍ଟାଣ୍ଡଟା କ'ଣ ରହିବ?
ନାଇଁ, ବିଜେପିର ମାନ୍ୟବର ବିଧାୟକ ବୋଧେ ସେ ଟିକେ ହିସାବ କିତାବ କରିବାର କିଛି ଭୁଲ ହେଇଛି କି ସେଠିକାର ଲୋକାଲ କିଛି ଲୋକ ତାଙ୍କୁ ଟିକେ ବୋଧେ ପ୍ରେସର ଦେଉଛନ୍ତି। କାହିଁକିନା ଏଥିରେ ଯାହା ଜଣାପଡ଼ୁଛି କଥା, କିଛି ଗ୍ରୁପ୍ ଅଛନ୍ତି, ଦଳେ ଲୋକ ଅଛନ୍ତି, ଯେଉଁମାନେ କି ଏ ପ୍ରକାର ଇଲିଗାଲ କାମକୁ ବି ସମର୍ଥନ କରୁଛନ୍ତି ଆଉ ତାଙ୍କର ପ୍ରଭାବରେ ଆସୁଥିବେ। ଏନିୱେ, ଏଇଟା ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ଅଛି, ତାଙ୍କୁ ଡାକିକିରି କଥାବାର୍ତ୍ତା କରିବେ ଏବଂ ପାର୍ଟି ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଭୁଙ୍କର ପାଇଁ ବୋଲିକିରି ସବୁ କିଛି କରିପାରେ। ଭାରତୀୟ ଜନତା ପାର୍ଟି ଏ ଯେ ପାର୍ଟି ତରଫରୁ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ସମ୍ବିତ ପାତ୍ର, ଯେଉଁକି ସେଠିକାର MP candidate ଥିଲେ ଏବଂ ଆପଣଙ୍କର ସେଠି ସେ ଗୋଟେ ନ୍ୟାସନାଲ୍ ପ୍ରବକ୍ତା ବି, ସେ ଫିଜିକାଲି ଯାଇଛନ୍ତି, ଦେଖିକିରି ଆସିଛନ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ଏଇଟା ଏପ୍ରାଇଜ୍ କରାଯିବ। ଆଉ ଏ ପ୍ରକାର ଇଲିଗାଲ କାମ ଜଗନ୍ନାଥ ମନ୍ଦିରଙ୍କର ଚାରିପଟରେ ବା ପାଖରେ ହେବାକୁ ଦିଆଯିବ ନାହିଁ। ପାର୍ଟି ତାର ଷ୍ଟାଣ୍ଡ ନେବ, ଆଇନ ଅନୁସାରେ ନିଆଯିବ। ଏଇଟା ତ ଦେଖାଯାଉଛି କି 100 ମିଟର ଭିତରେ କାମ ହେଇଛି। ଇଏ ତ ଗୋଟେ ଲେମେନ୍ଟେ କହିବ, ଟେକ୍ନିକାଲ ଲୋକ ବାକି ସବୁ ଅଛି, ସେ ଯାହା ବି ହଉ ହାଇକୋର୍ଟରେ ଅଛି, କିନ୍ତୁ ଏଜ୍ ଏ ଲେମେନ୍ ଅଲସୋ ମୁଁ କହୁଛି ଏଇଟା ଇଲିଗାଲ ହେଇଛି।
ବିଜେପି ଜୋରସୋରରେ କଥା ଉଠେଇବ?
ଡେଫିନେଟଲି, ବିଜେପି ଡେ ୱାନ୍ ଦିନରୁ ଆମେ କହୁଛୁ। ଆପଣ ଏ କଥାଟା ଉଠିଲା କେଉଁଠୁ? ଏଇଟା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର ହାଉସ୍ରେ ଉଠେଇଲେ ଆଉ ପିନାକୀ ମିଶ୍ର ତାକୁ ବିରୋଧ କଲେ।
ଆପଣ ଜୋରଦାର ବିରୋଧ କରିକି ଲୋକଲୋଚନକୁ ନେବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।